ଦେଖିବା ଭାର୍ଗବ ଟିଭି, ସମାଜର ଜାଗ୍ରତ ପ୍ରହରୀ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଐତିହ୍ୟ ଆମ ସଂସ୍କୃତିରେ ଭକ୍ତ ଦାସିଆ ବାଉରୀ। ପବିତ୍ର ଦେବଭୂମି ଭାରତବର୍ଷର ଅତୁଲ୍ୟ ଆତ୍ମା ଆମ ଓଡ଼ିଶା। ଆମ କଳା, ଆମ ସଂସ୍କୃତି ହିଁ ଆମ ପରିଚୟ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପରିଚୟ। ତେବେ ସେଇ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଆମେ ପହଞ୍ଚିଛୁ ଏକ ମହାନ ଧାର୍ମିକ ପୀଠ, ଯାହା ଆମ କିମ୍ବଦନ୍ତୀ, ବେଦ ବେଦାନ୍ତ ଉପନିଷଦ ସବୁଥିରେ ଦର୍ଶାଇଛି ଆଉ ଆମକୁ ଆହ୍ୱାନ କରୁଛି ଭକ୍ତି ବେଦାନ୍ତକୁ ବୁଝିବା ପାଇଁ। ଭକ୍ତି ଭଗବାନ ଭିତରେ ଥିବା ଯେଉଁ ସମ୍ପର୍କ, ସେ ସମ୍ପର୍କର ପରାକାଷ୍ଠା। ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ଭକ୍ତ ଦାସିଆ ପୀଠ, ବାଲିଗାଁ ଅଞ୍ଚଳ। ଆସନ୍ତୁ ଦେଖିବା, ଦର୍ଶନ କରିବା, ଭକ୍ତ ଦାସିଆ ପୀଠକୁ ଯିବା। ଆସନ୍ତୁ। ଏ ସାମ୍ନାରେ ଅଛନ୍ତି, ଏଇଠୁ ଆରମ୍ଭ ହେଉଛି ବାଲିଗାଁ, ଯାହା ଏକ କିମ୍ବଦନ୍ତୀ ସ୍ଥଳୀ। କହିଲେ ଖାଲି କିମ୍ବଦନ୍ତୀ ସ୍ଥଳୀ ନୁହେଁ, ଇଏ ଆମ ସଂସ୍କୃତିର ଏକ ସ୍ୱତନ୍ତ୍ର ସୋପାନ। ଭକ୍ତ ଭଗବାନ ଦେବଭୂମି ଇଏ ହେଉଛି ସେଇ ମହାନ ଧାର୍ମିକ ପୀଠ, ଯେଉଁଠି ଆମେ ପହଞ୍ଚିଛୁ, ଭକ୍ତ ଦାସିଆ ବାଉରୀ ପୀଠ। ଆପଣ ଦେଖିପାରୁଥିବେ ପାର୍ଶ୍ୱରେ ଅଛନ୍ତି, ଏଠି ଜନ୍ମସ୍ଥାନ। ଏଇ ଜନ୍ମସ୍ଥାନରେ ଭକ୍ତ ଦାସିଆ ଜନ୍ମ ଗ୍ରହଣ କରିଥିଲେ। ଇଏ ସମାଧି ପୀଠ, ଇଏ ମହାନ ଧାର୍ମିକ ପୀଠ। ସାଧାରଣ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଅଛି, ଏଇ ପୀଠରେ ନିଜର ମନସ୍କାମନା ରଖିଲେ ଭକ୍ତ ଦାସିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଇ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏପରି ଏକ ଲୋକକଥା ରହିଛି। ଆମେ ଭେଟିବା ଜଣେ ବୟୋଜ୍ୟେଷ୍ଠ
ବ୍ରାହ୍ମଣମାନଙ୍କୁ କହିଥିଲା ଯେ ସେ ହାତ ବଢ଼େଇକି ଯଦି ନେବେ ତାହେଲେ ଦେବ, ନହେଲେ ଫେରସ୍ତ ଆଣିବ। ସେ ବାବଦରେ ମୁଁ ଗୋଟେ ସର୍ଟକଟିଆ ଗୀତ କରିଛି।
ଆଜ୍ଞା।
ଧନୀ ଦାସଠୁ ଜନ୍ମ ହୋଇ ପ୍ରଭୁଙ୍କ ପାଦେ ଲୟ ଥାଇ, ଦାସିଆ ଗାମୁଛା ବୁଣିଣ ହୁଅଇ ଭରଣ ପୋଷଣ, ଗାମୁଛା ଖଣ୍ଡି ହସ୍ତେ ଧରି ବୁଲଇ ଗ୍ରାମେ ଘୁରି ଘୁରି, ବ୍ରାହ୍ମଣ ଗୋସାଇଙ୍କ ଘରେ କହଇ ତାର ଶୋଇଛାରେ। ଶ୍ରୀଫଳ ଗୋଟି ଗଲା ପରେ ବ୍ରାହ୍ମଣ ଭାବ ବିହଳରେ, ଧନ୍ୟ ତୁ ଧନ୍ୟ ତୁ ଦାସିଆ, ଧନ୍ୟ ତୋ ପିତା ଧନ୍ୟ ମା, ସୁରେନ୍ଦ୍ର ଲେଖିଲାଟି ଏହା ଏଥକୁ ଜଗନ୍ନାଥ ସାହା।
ଆପଣ ଦେଖୁଥିଲେ ଗୋଟେ ମର୍ମସ୍ପର୍ଶୀ ଭକ୍ତ ଭାବନାରେ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତ କାଳିଆ ସାଆନ୍ତ ଭକ୍ତର ଭକ୍ତିରେ ଏତେ ଭଳ, ସେ ଭକ୍ତ ପାଇଁ ତାର ସବୁକିଛି ଖୋଲା। ଆଉ ଏପରି ଏକ ଭକ୍ତ ଭଗବାନ ଭିତରେ ଆମେ ଦେଖିବା, ବେଦ ବେଦାନ୍ତ ଉପନିଷଦ ଏପରିକି ଶ୍ରୀମଦ୍ଭଗବତ ଗୀତା ମଧ୍ୟ ବୟାନ କରେ ଭକ୍ତ ଆଉ ଭାବନାରେ ଶ୍ରୀ ଜଗନ୍ନାଥ। ଆମ କଳା, ଆମ ସଂସ୍କୃତି। ଗୀତା ସୁଗୀତା କର୍ତ୍ତବ୍ୟଂ କିମନେ ଶାସ୍ତ୍ର ବିସ୍ତରై ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖେ ପ୍ରହ୍ଲାଦ ବିନିଶ୍ରୁତା। ଶ୍ରୀମଦ୍ଭାଗବତ ଗୀତା ଯାହାକୁ କୁହାଯାଉଛି ଭଗବାନଙ୍କର ମୁଖରୁ, ଶ୍ରୀମୁଖରୁ ବାହାରିଥିବା ଶ୍ରୀମଦ୍ଭଗବତ ଗୀତା ବା ଭାଗବତ, ଯେଉଁ ଭାଗବତରେ ଆମେ ଜାଣିଛନ୍ତି ପଞ୍ଚସଖା, ପଞ୍ଚ ରହସ୍ୟ ଆଉ ପଞ୍ଚାତ୍ମା ଭିତରେ ଅତି ବଡ଼ି ସାରଳା ଦାସ, ଶ୍ରୀ ଜଗନ୍ନାଥ ଦାସ, ଏପରି ଅନ୍ୟମାନେ, ସେଇମାନଙ୍କ ଭିତରେ ଅନ୍ୟ ଏକ ପରିଚୟ, ଅନ୍ୟ ଏକ ଭକ୍ତିର ବେଦାନ୍ତ ସେ ହେଉଛନ୍ତି ଏ ଯେଉଁ ପୀଠରେ ଆମେ ଅଛନ୍ତି, ଏ ମହାନ ଧାର୍ମିକ ପୀଠ ଦାସିଆ ବାଉରୀଙ୍କ ପୀଠ। ଯେଉଁ ଦାସିଆ ବାଉରୀ ଦିନେ ଅତୀତରେ ତାଙ୍କର ଭକ୍ତିରେ, ଦାସିଆ ବାଉରୀଙ୍କ ଭକ୍ତିର ବିଭୋରିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ ନଡ଼ିଆ ନେଇଥିଲେ। ଏ କିମ୍ବଦନ୍ତୀ, ଲୋକକଥା ଏବଂ ପ୍ରାମାଣିକ ତଥ୍ୟ ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭକ୍ତିରେ ବନ୍ଧା ଶ୍ରୀ ଜଗନ୍ନାଥ। ଆସନ୍ତୁ, ଏ ପୀଠର ଜଣେ ସନ୍ଥ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଆମକୁ ନିଶ୍ଚିତ ଭାବେ ମାର୍ଗଦର୍ଶନ କରିବେ କ'ଣ ରହିଛି। ମା, ଆପଣଙ୍କ ପ୍ରଣାମ।
ମୋହନ ମଠ ଯେହେତୁ ଦାସିଆଙ୍କ ଟାଇମ୍ର ମଠ, ୟାକୁ ବହୁ ପୁରାତନ ମଠ କହି ଆସୁଛନ୍ତି। ଏ ମଠର ବହୁତ 6 ଜଣ ମହନ୍ତ ମହାରାଜ ଚାଲିଗଲେଣି, ଦେହତ୍ୟାଗ କଲେଣି। ତାଙ୍କ ପ୍ରଥମେ ହେଲେ ଦାଶରଥି ଦାସ, ସନାତନ ଦାସ, ହଳଧର ଦାସ, କୃଷ୍ଣ ଦାସ, ନରହରି ଦାସ, ବର୍ତ୍ତମାନ ଯେ ବିନୋଦ ଦାସ ଯାଇଛନ୍ତି। ଆଉ ବର୍ତ୍ତମାନ ଯେ ଅଛନ୍ତି ଗୁରୁ ଧରଣୀଧର ଦାସ, ଆମର ସେ ଗୁରୁ ମହାରାଜ ହେବେ। ସେ ତାଙ୍କର, ମୁଁ ତାଙ୍କର ଚେଲି, ମୋ ନାଁ ଯମୁନା ଦାସୀ। ଏଇ ପୁରାତନ ମଠ, ବହୁ ପୁରାତନ ମଠ, ଦାସିଆଙ୍କ ଟାଇମ୍ର ମଠ ବୋଲି ତାଙ୍କର ଯେଉଁ ଚକ୍ର ଅଛନ୍ତି, ନୀଳଚକ୍ର, ସେ ଚକ୍ର ମଧ୍ୟ ଦେଖନ୍ତୁ, ଏ ହେଲା ନୀଳଚକ୍ର। ଏଇ ନୀଳଚକ୍ରରେ ଦାସିଆଙ୍କୁ ଜଗନ୍ନାଥ ଦର୍ଶନ ଦେଉଥିଲେ। କେମିତି ନା ଦାସିଆଙ୍କୁ ଯେଉଁ ବର ଯାଚିଥିଲେ, କ'ଣ ବର ମାଗୁଛନ୍ତି ବୋଲି ଦାସିଆ କହିଲେ।
ଦାସିଆ ବାଉରୀଙ୍କର ବରପ୍ରାପ୍ତ ନୀଳଚକ୍ର ଯାହା ମା କହୁଛନ୍ତି, ସେ ହିଁ ସେ ବଡ଼ ରହସ୍ୟଜନକ। କ'ଣ ସେ ରହସ୍ୟ, କ'ଣ ଭକ୍ତି ଭାବନାର ସେ ମା କହୁଛନ୍ତି। ମା ଟିକେ ପାଖକୁ ଆସିବେ।
ଚକ୍ର ହେଲେ ଦାସିଆଙ୍କ ଟାଇମ୍ର ନୀଳଚକ୍ର ମାନେ ଦାସିଆଙ୍କୁ ଯେଉଁ ବର ଯାଚିଥିଲେ, ଦାସିଆ କହିଲେ ମୁଁ ଧନ ଜନ କିଛି ଚାହୁଁନି, ମୁଁ ଯେତେବେଳେ ଚାହୁଁଥିବି ମୋତେ ବହୁତ ଲୋକଙ୍କର ବି ଯିଏ ଯାହା ମନରେ ଭାବୁଛି, ଯିଏ ଯାହା ଦେହର କିଛି ହେଇଥାଉ, ସେ ଚକ୍ର ପାଣି ଟିକେ ଦିଆଯାଏ। ନାଇଁ ତ କାହାର କ'ଣ ଅସୁବିଧା ସୁବିଧା ହେଲେ ତାଙ୍କର ମାନସିକ କରିକି ସେ ଚକ୍ର ଛୁଆଇଁକିରି ଜିନିଷ ବସେଇକିରି ଯାଉଛନ୍ତି। ବହୁତ ଲୋକଙ୍କର ମାନସିକ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁ ଜିନିଷ କି ତାଙ୍କର ସୂତା କାଟନ୍ତି, ସେ ଜିନିଷଟି ହେଲେ ଏଇ ଯେଉଁ ତାଙ୍କର ତନ୍ତ ବୁଣନ୍ତି, ତନ୍ତରେ ଏଇ ଜିନିଷଟି ତାଙ୍କର ସୂତା କାଟନ୍ତି। ଯେହେତୁ ଏ ସାଧୁ ସନ୍ଥମାନେ ସବୁ ଏଇ ଦାସିଆଙ୍କର ପରିଚୟ ମଧ୍ୟ ଏ ସାଧୁ ଏ ମଠ ଥିବାରୁ ଆଜି ଦାସିଆଙ୍କୁ ପରିଚୟ ମିଳିଲା। କାହିଁକିନା ସାଧୁମାନେ ବୈଷ୍ଣବମାନେ ଆଜି ରହିବାରୁ ଦାସିଆଙ୍କର ଏତେ ପ୍ରଘଟ ଘଟିବାର କାରଣ ହେଲା ଦାସିଆଙ୍କର ବହୁତ କିଛି ଜିନିଷ ତାଙ୍କୁ ପରିଚୟ ଦେଲେ। ଆଜି ତାଙ୍କର ତନ୍ତବୁଣା ଜିନିଷ, ତାଙ୍କ ସ୍ତ୍ରୀର ବାଟଣ ଜିନିଷ ଯେଉଁଥିରେ ବେସର ବଟାବଟି କରନ୍ତି, ତାଙ୍କର ସୂତା କାଟିବା ଜିନିଷ, ଏ ମହନ୍ତ ମହାରାଜ ମାନେ ସବୁ ରକ୍ଷଣାବେକ୍ଷଣ କରିଥିବାରୁ ଆଜି ସବୁ ଦାସିଆଙ୍କର ପରିଚୟ ମିଳିବାକୁ ପାଉଛନ୍ତି। ଇଏ ହେଲା ରାଧାମୋହନ ମଠ, ଯେହେତୁ ତାଙ୍କ ପୁରାତନ ମଠ।
ରାଧାମୋହନ ମଠରେ ମାଆଙ୍କ ସହିତ ଆମେ କଥା ହେଉଥିଲେ। ଆଜି ପର୍ଯ୍ୟନ୍ତ ବି ସେଇ ସ୍ମୃତି ସାହିତ୍ୟ ହେଇ ରହିଛି ଏଠାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଦାସିଆ ମନ୍ଦିରର ପୂଜକ ଅଛନ୍ତି, ପୂଜକଙ୍କ ସହିତ କଥା ହେବା। ନମସ୍କାର।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୁଁ ହେଲି ଭକ୍ତ ଦାସିଆ ପୀଠ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ଲକ୍ଷ୍ମୀଧର ପାଢ଼ୀ। ଏ ପୀଠରୁ ଭକ୍ତ ଦାଶରଥି ତୁଳସୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ରଥଯାତ୍ରାକୁ ନେଇଥାନ୍ତି। ଜଗନ୍ନାଥ ଚାହିଁକି ରହିଥାନ୍ତି, ଭକ୍ତ ଦାଶରଥି କେତେବେଳେ ତୁଳସୀ ମଧ୍ୟରେ ଲାଗି କରିବ, ମୋ ରଥ ଘିଡ଼ି ଘିଡ଼ି ହେଇ ଗଡ଼ିବ।
ପୂଜା ପଦ୍ଧତି ବିଷୟରେ କହୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏଇ ଧର୍ମ ସ୍ଥାନରୁ, ଏଇ ପୀଠରୁ ପ୍ରତ୍ୟେକ ଦିନ ତୁଳସୀ, ନଡ଼ିଆ, ଫୁଲ ଶ୍ରୀ ଜଗନ୍ନାଥଙ୍କ ପୂଜା ସେବା ପାଇଁ ଯାଏ, ପ୍ରତିଦିନ ଯାଏ ଏଠାରୁ। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ବାସ୍ତବତା ହେଉଛି ଭକ୍ତ ନନା ଯେପରି କହୁଥିଲେ, ଭଗବାନ ଭକ୍ତଙ୍କ ମିଳନ ସ୍ଥଳୀ, ଭକ୍ତର ଭକ୍ତିରେ ବନ୍ଧା ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ନନା, ଏଠି କିମ୍ବଦନ୍ତୀ ଅଛି, ଭଗବାନ ଆପଣ କହୁଥିଲେ ଭକ୍ତ ଭଗବାନର ଯେଉଁ ସମ୍ପର୍କ ତାହା ହିଁ ଦାସିଆ ପୀଠ। ତ ଦାସିଆଙ୍କର ଦାସିଆ ପୀଠରେ ଭଗବାନ ନଡ଼ିଆ କିପରି ନେଲେ, ସେ ସମ୍ପର୍କରେ କ'ଣ ପଦେ କହିବେ?
ଭକ୍ତ ଦାଶରଥୀ ପ୍ରତିଦିନ ତନ୍ତି ଖଦାଳ ଜାତିରେ ଥିଲେ, ଗାମୁଛା ବିକ୍ରୟ କରି ଚଳୁଥିଲେ। ଦିନକର କଥା, ମହାଜନଙ୍କ ଗାଁକୁ ଯାଇଥିଲେ, ବସ୍ତ୍ର ଖଣ୍ଡିଏ ବିକ୍ରୟ କରି ନୂଆ ଗଛରୁ ନଡ଼ିଆ ଖଣ୍ଡେ ଆଣିଥିଲେ। ସେ ନଡ଼ିଆଟା ଆଉ ମହାଜନ ବ୍ରାହ୍ମଣଙ୍କୁ ଦେଇଥିଲେ ଆଉ ପଠେଇଥିଲେ ନଡ଼ିଆଟା ଜଗନ୍ନାଥଙ୍କ ପାଖକୁ। ଗାଁକୁ ଯାଇଥିଲେ, ବସ୍ତ୍ର ଖଣ୍ଡିଏ ବିକ୍ରୟ କରି ନୂଆ ଗଛରୁ ନଡ଼ିଆ ଖଣ୍ଡେ ଆଣିଥିଲେ। ସେ ନଡ଼ିଆଟା ଆଉ ମହାଜନ ବ୍ରାହ୍ମଣଙ୍କୁ ଦେଇଥିଲେ ଆଉ ପଠେଇଥିଲେ ନଡ଼ିଆଟା ଜଗନ୍ନାଥଙ୍କ ପାଖକୁ।
ଠାକୁର ନିଜେ ନେଇଗଲେ।
ଠାକୁର ଅରୁଣ ସ୍ତମ୍ଭ ଠାରୁ ନଡ଼ିଆଟା ନେଲେ।